ବଣୁଆ ମାଙ୍କଡର ଉତ୍ପାତ। ଦୀର୍ଘଦିନ ଧରି ଉତ୍ପାତ କରିବା ସହ ଗାଁରେ ବଣୁଆ ମାଙ୍କଡ଼ କାମୁଡ଼ି ଦୁଇଜଣଙ୍କୁ କରିଛି ଲହୁଲୁହାଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ଲୁଣାହାର ଗ୍ରାମରେ। ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ମାଙ୍କଡ଼କୁ ଧରିବା ପାଇଁ ଗାଁରେ ଯନ୍ତା ବସାଇଥିଲା। ସେହି ଯନ୍ତାରେ ବଣୁଆ ମାଙ୍କଡ଼ ପଡ଼ିଥିବା ବେଳେ ଲୋକମାନେ ମାଙ୍କଡ଼ ଯନ୍ତାରେ ପଡ଼ିଥିବା ନେଇ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ପହଞ୍ଚିବା ପରେ ମାଙ୍କଡ଼କୁ ଯନ୍ତାରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବେ ବୋଲି ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କୁ କହିଛନ୍ତି।
ଆଜ୍ଞା, ଏଠି ମାଙ୍କଡ଼ 3-4 ଦଳ। ଏଠି ଗୋଟିଏ ଅମୃତଭଣ୍ଡା ଗଛ କି ଗୋଟେ ସଜନା ଗଛ କିଛି ତାକୁ ରଖିବା ନାହିଁ, କୌଣସି ପନିପରିବା ବି କିଛି ରଖୁନାହାନ୍ତି। ଆଉ ବାଧ୍ୟ ହେଇ ପାଖାପାଖି ଆମର ଯେଉଁ ବ୍ରହ୍ମାବଣ ଥିଲା ଚିତ୍ରତୋଳା ନଈ କୂଳରେ, ସେ ଯେଉଁ ଜଙ୍ଗଲ ଥିଲା, ଏଠି ମାଙ୍କଡ଼ ରହୁଥିଲେ। ସେମାନେ ଗଛ କଟିଲା ପରେ ସେମାନେ ସବୁ ଗାଁକୁ ପଶି ଯାଇଛନ୍ତି। ଯାହା ଚାହୁଁଛନ୍ତି ଘରେ ପଶି ବି ସବୁ ଜିନିଷପତ୍ର ଖାଦ୍ୟଦ୍ରବ୍ୟ ନେଇଯାଉଛନ୍ତି ଏବଂ 4-5 ଜଣ ଲୋକଙ୍କୁ କାମୁଡ଼ି ବି ସାରିଲାଣି।
ମୋ ନାଁ ଗଣେଶ ଚନ୍ଦ୍ର ମଲ୍ଲିକ।
କ'ଣ କହିବେ, ମାଙ୍କଡ଼ ଏ ଯନ୍ତାରେ ପଡ଼ିଲା?
ତ ଦେଖୁଛନ୍ତି, ଲୋକଙ୍କୁ ସବୁ କାମୁଡ଼ୁଛନ୍ତି, ପନିପରିବା ସବୁ ତ ଖାଇକି ନଷ୍ଟ କରୁଛନ୍ତି। ଏମିତିଆ କଥା। ଆଉ ପଞ୍ଜରା ପଡ଼ିଛି, ଆସିଲେ ଯିବ, ଫରେଷ୍ଟର ବାଲା ଆସିଲେ ନେବେ ଆଉ।
କେତେବେଳେ ନେବେ?
କହିନାହାନ୍ତି, କହିଛନ୍ତି ଆସି ନେବେ ବୋଲି ଆଉ ସନ୍ଧ୍ୟା ଭିତରେ ନେବେ ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।